ପଲିଥିନ୍ ତଳେ କଟୁଛି ଜୀବନ। ବାତ୍ୟା ଫନି ଏମିତି ମାଡ଼ ମାରିଛି ଯେ ଆଜି ଯାଏ ବି ଅଣ୍ଟା ସଳଖି ପାରିନାହାନ୍ତି ପ୍ରଭାବିତ। ଏ ଚିତ୍ର ପୁରୀ କୃଷ୍ଣପ୍ରସାଦ ବ୍ଲକ ଜଙ୍ଗଲ ସାହିର। ସରକାରୀ ସହାୟତା କହିଲେ ମିଳିଛି ଚାଉଳ ଗୋଟିଏ ବସ୍ତା ଓ 2000 ଟଙ୍କା। ମିଳିଥିବା ପଲିଥିନ୍ରେ କୁଡ଼ିଆ କରି ରହୁଛନ୍ତି 10ରୁ ଅଧିକ ପରିବାର। ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଗକୁ କ'ଣ କରିବେ ସେହି ଚିନ୍ତା ଘାରିଛି।
2 ମାସ ହେଲାଣି ତ କାହାରି ହେଲେ ଦେଖା ନାହିଁ, ସରକାରର କିଛି ବିଚାର ନାହିଁ। ସେଇ ଜରିପାଲ ତଳେ ରହିଛୁ ସେମିତି, ବର୍ଷା ଝଡ଼ି କାହାର ହେଲେ ଗୋଟେ ସହଯୋଗ ନାହିଁ ଆମ ପାଇଁ କିଛି। ଆଉ ଏଇ ଦୁଃଖ କଷ୍ଟରେ ରହିଛୁ, ଆଉ କେମିତି ରହିବୁ?
ଜରିପାଲ ଖଣ୍ଡେ ମିଳିଛି, ସେଇ ଜରିପାଲ ଭିତରେ ଲୋକ ବର୍ତ୍ତମାନ ଜୀବନ ବିତାଉଛନ୍ତି। ଏବେ ମଝିରେ ମଝିରେ ଗୋଟେ ମଉଳି ବର୍ଷା ଆସୁଛି, ସେଥିରେ ଲୋକ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେମିତି ସରକାରଙ୍କର କିଛି ସହାୟତା କିଛି ମିଳିନି ଆଉ।
ବିଡ଼ମ୍ବନା, ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ବି ସରକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି ଅନେକ ବାସହରା। ନିମାପଡ଼ା ପିପଳିଆ ଗାଁରେ ଘରଭଙ୍ଗା ତଦନ୍ତ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ଗାଁର 37 ପରିବାରର ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ ମାତ୍ର 7 ଜଣଙ୍କର ନାଁ ତାଲିକାରେ ଅଛି। ନିମାପଡ଼ା ବ୍ଲକରେ 28,000ରୁ ଅଧିକ ଲୋକଙ୍କ ଘର ଭାଙ୍ଗିଥିବା ରିପୋର୍ଟ ଆସିଛି। ତେବେ ବହୁ ସଂଖ୍ୟାରେ ପ୍ରକୃତ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି।
ତା ଭିତରେ ଅନିୟମିତତା ଏହା ହେଇଛି, ଆମ ଗାଁରେ ଯେତିକି ଲୋକଙ୍କର ଆକ୍ଚୁଆଲି ଘର ଭାଙ୍ଗିଛି ସେମାନଙ୍କର ତାଲିକାଭୁକ୍ତ ହୋଇନାହିଁ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ଲୋକମାନେ ପ୍ରାୟ 40 ଘର ହେବ, ତା ଭିତରେ ମାତ୍ର ଆସିଛି 7ଟି ଘର।
ଏପଟେ ଫନି ପୁନରୁଦ୍ଧାର ଓ ଥଇଥାନରେ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣି ଆଜି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମୁଲତବୀ ଆଲୋଚନା ବେଳେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ଅଭିଯୋଗ ଆଣିଛନ୍ତି, ଫନିର 2 ମାସ ପରେ ବି ଜୀବନ ବିପର୍ଯ୍ୟୟ, ଜୀବିକା ବାଟବଣା। ଘରଭଙ୍ଗା ରିପୋର୍ଟରେ ବ୍ୟାପକ ତ୍ରୁଟି ରହିଛି। କିଛି ସ୍ଥାନରେ ଲୋକେ ଏବେ ବି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ପୁରୀ ଜିଲ୍ଲାର ସବୁ ଅଞ୍ଚଳରେ ଏଯାଏ ପହଞ୍ଚି ନାହିଁ ବିଜୁଳି। ସ୍କୁଲ ଘର ମରାମତି ହୋଇନଥିବାରୁ ପାଠପଢ଼ା ବ୍ୟାହତ ହୋଇଛି। ନଡ଼ିଆ ଓ କାଜୁ ଚାଷୀଙ୍କୁ କିଛି କ୍ଷତିପୂରଣ ମିଳିନାହିଁ। ବିରୋଧୀଙ୍କ ସ୍ୱର ସହ ସ୍ୱର ମିଳାଇ ଶାସକ ଦଳ ବିଧାୟକ ପ୍ରଦୀପ ମହାରଥୀ ଅଭିଯୋଗ କରିଥିଲେ, ଘରଭଙ୍ଗା ରିପୋର୍ଟରେ 60ରୁ 70% ଭୁଲ ରହିଛି। କୋଠା ଘର ଥିବା ଲୋକଙ୍କ ନାଁ ତାଲିକାରେ ରହିଛି ବୋଲି ମହାରଥୀ କହିଥିଲେ। ଏନେଇ ସେ ଓ ପୁରୀ ଜିଲ୍ଲାର ଅନ୍ୟ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି।
ଏବେ ଆମେ ନିଜେ ମଧ୍ୟ ଅନୁଭବ କଲୁ, ଯେଉଁ ଜାଗାରେ ଘର ଭଙ୍ଗା ହେଇଛି, ଇନକ୍ୱାରି ହେଇଛି, କିନ୍ତୁ ଯେଉଁ ନୋଟିସ୍ ବୋର୍ଡ଼ରେ ମରା ହେଇଛି ତା ଦେହରେ କିଛି କୋଠା ଘର ଲୋକଙ୍କର ମରା ହେଇଛି।
50 କେଜି ଚାଉଳରେ ମଣିଷ କେତେ ବର୍ଷ କେତେ ମାସ ବଞ୍ଚିପାରେ? ଓଡ଼ିଶା ସରକାର ତାକୁ ତଦାରଖ କରିବା ଉଚିତ। ଯେଉଁମାନେ ପ୍ରିୟାପ୍ରୀତି ତୋଷଣରେ ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟ କରୁଛନ୍ତି, ସେଇମାନଙ୍କୁ ଘର ଭଙ୍ଗା ଟଙ୍କା ମିଳୁଛି।
ଫନିରେ ଯେଉଁମାନଙ୍କର ଘର ଭାଙ୍ଗିଛି, ଆଦିବାସୀ, ହରିଜନ, ଗରିବ, ମାଇନର କମ୍ୟୁନିଟି, ଦଳ ମତ ନିର୍ବିଶେଷରେ ଲିଷ୍ଟ କର, ତାକୁ ପକ୍କା ଘର କର। ଯେଉଁ ରାସ୍ତା ଖରାପ ହେଇଛି ତାକୁ ତିଆରି କର, ଯେଉଁ ଗଛ ପୋତିଛି ଗଛ ପୋତା ଆରମ୍ଭ କର, ବିହନ ଦିଅ, ଆମେ ଚାଷ କରିବୁ।
ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଥିଲେ, ଫନି ମୁକାବିଲାରେ ସରକାର ଦେଶ ବିଦେଶରୁ ଅନେକ ପ୍ରଶଂସା ସାଉଁଟିଛନ୍ତି। ଘରଭଙ୍ଗା ତଦନ୍ତ ରିପୋର୍ଟରେ ଆପତ୍ତି ଅଭିଯୋଗ ଆସିଥିବା ସ୍ଥାନରେ ଆଉ ଥରେ ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଫନି ମୁକାବିଲାରେ ସରକାର ପୁରା ଠିକ୍ଠାକ୍ କରୁଛନ୍ତି। ଆପଣ ଜାଣୁଛନ୍ତି, ଆମେ ବାରମ୍ବାର ତାକୁ ଇଏ ସମୀକ୍ଷା କରୁଛୁ ଏବଂ ମୋଟାମୋଟି ଠିକ୍ ଅଛି। ମୁଁ ତ ହାଉସ୍ରେ କହିସାରିଛି, ଯଦି କେଉଁଠି କାହାର ଭୁଲଭାଲ ହେଇଛି ଆପଣ ଦେଖିଲେ ପୁଣି ତାକୁ ଆମେ ଏନକ୍ୱାରି କରିବା।
କୋଣାର୍କରୁ ସଞ୍ଜୟ ପତି, କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।